ନେପାଳରେ ରାଜତନ୍ତ୍ର ଭର୍ସେସ୍ ଗଣତନ୍ତ୍ର, ତେଜୁଛି ଅସନ୍ତୋଷର ନିଆଁ। ରାଜତନ୍ତ୍ର ସମର୍ଥନରେ ହିଂସା, ଦୁଇ ଜଣଙ୍କ ମୃତ୍ୟୁ, 110ରୁ ଅଧିକ ଆହତ। ନେପାଳରେ ପୁଣି ରାଜତନ୍ତ୍ର ପ୍ରତିଷ୍ଠା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବିରୋଧ ପ୍ରଦର୍ଶନ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ଘରେ ନିଆଁ ଲଗାଇବା ସହ ଲୁଟପାଟ ଭଳି ଘଟଣା ସାମ୍ନାକୁ ଆସୁଛି। ହିଂସାକାଣ୍ଡରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହିଂସା ପରେ ରାଜତନ୍ତ୍ରର ସମର୍ଥକ ଓ ନେପାଳ ସରକାର ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କ ସହ ହିଂସାରେ ସାମିଲ ଲୋକଙ୍କ ଉପରେ ଆକ୍ସନ ନେଉଛନ୍ତି ସରକାର। ସେପଟେ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ସରକାରକୁ ଅଲ୍ଟିମେଟମ୍ ଦେଇଛନ୍ତି ରାଜତନ୍ତ୍ର ସମର୍ଥକ। ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ଶାହଙ୍କ ବିରୁଦ୍ଧରେ ଆକ୍ସନ ମୋଡରେ ସରକାର। ଦେଶର ବିଭିନ୍ନ ସ୍ଥାନ ଗସ୍ତ କରିବା ପରେ ଫେବୃଆରୀରେ ଜନତାଙ୍କୁ ସିଧାସଳଖ ସମର୍ଥନ ମାଗିଥିଲେ ଜ୍ଞାନେନ୍ଦ୍ର ଶାହ। ତେବେ ହିଂସାତ୍ମକ ପ୍ରଦର୍ଶନ ପରେ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷା ପରିବର୍ତ୍ତନ କରିଛନ୍ତି ନେପାଳର ଓଲି ସରକାର। ସୁରକ୍ଷା ହ୍ରାସ କରିବା ସହ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷା କର୍ମୀଙ୍କୁ ବଦଳାଇ ଦେଇଛନ୍ତି। ପୂର୍ବରୁ ଜ୍ଞାନେନ୍ଦ୍ରଙ୍କ ସୁରକ୍ଷାରେ 25 ଜଣ ସୁରକ୍ଷା କର୍ମୀ ରହୁଥିବା ବେଳେ ଏବେ ଏହାକୁ ମାତ୍ର କମାଇ 16 ଜଣ ରଖାଯାଇଛି। ସେପଟେ କାଠମାଣ୍ଡୁ ନଗର ନିଗମ ମଧ୍ୟ ରାଜାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ନେପାଳରେ ବିରୋଧ ପ୍ରଦର୍ଶନ ବେଳେ ହୋଇଥିବା ହିଂସାରେ ହୋଇଥିବା କ୍ଷୟକ୍ଷତି ଭରଣା କରିବାକୁ ଜ୍ଞାନେନ୍ଦ୍ର ଶାହଙ୍କୁ କୁହାଯାଇଛି। କାଠମାଣ୍ଡୁ ନଗର ନିଗମ ପୂର୍ବତନ ରାଜାଙ୍କୁ 7,93,000 ନେପାଳୀ ଟଙ୍କା ଜରିମାନା ବାବଦକୁ ଭରଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହିଂସାତ୍ମକ ପ୍ରଦର୍ଶନ ବେଳେ ଅନେକ କୋଠା, ସରକାରୀ ଅଫିସ, ସରକାରୀ ଗାଡ଼ିରେ ନିଆଁ ଲଗାଯାଇଥିଲା। ଏହାର କ୍ଷତିପୂରଣ ଜ୍ଞାନେନ୍ଦ୍ରଙ୍କୁ ହିଁ ଭରଣା କରିବାକୁ କୁହାଯାଇଛି। ଏହା ସହ ଦେଶରେ ପୁଣି ରାଜତନ୍ତ୍ର ଫେରାଇ ଆଣିବାକୁ ଦାବି କରୁଥିବା ଜ୍ଞାନେନ୍ଦ୍ରଙ୍କ ସମର୍ଥକଙ୍କୁ ଚେତାବନୀ ଦେଇଛନ୍ତି ସରକାର। ଦୁର୍ନୀତି ଓ ବିଭିନ୍ନ ସ୍କାମରେ ନେପାଳର ପ୍ରାୟ ସବୁ ପ୍ରଧାନମନ୍ତ୍ରୀ ଓ ବରିଷ୍ଠ ରାଜନେତା ସମ୍ପୃକ୍ତ ରହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନେପାଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ କୋହଳୁଥିବା ଦେଖିବାକୁ ମିଳୁଛି। ହିଂସାତ୍ମକ ବିରୋଧ ପ୍ରଦର୍ଶନ ବେଳେ ଲୋକଙ୍କ ଅସନ୍ତୋଷ ତୀବ୍ର ରୂପ ନେଇଛି। ନେପାଳରେ ଗଣତନ୍ତ୍ର ସରକାର ବିଫଳ ହୋଇଥିବା ସେଠାକାର ଲୋକମାନେ ମନେ କରୁଛନ୍ତି। ତେଣୁ ପୁଣି ଥରେ ଦେଶକୁ ରାଜତନ୍ତ୍ର ଫେରାଇ ଆଣିବାକୁ ଦାବି କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।